ନମସ୍କାର। ତ ଆଜି ଆମେ ଆସିଛୁ ଶ୍ୱେତା ଘରକେ। ଆଉ ଆଜିର ପ୍ଲାନ୍ ହଉଛେ ଆଜି ଆମେ ସମସ୍ତେ ମିଶିକରି ପଖାଲ ଖାଏମୁ। ଆଇଟମ୍ ତ କାଣା କାଣା ହେଇଛେ ମୁଇଁ ପଛେ ଦେଖାମି, ହେଲେ ଶ୍ୱେତାର ବାରିଆଡ଼େ ମୁଇଁ ଟିକେ ଦେଖାସି। ବହୁଟେ ଭେରାଇଟିର କାକେର ହେଇଛେ। ଆକ୍ଚୁଆଲି ଆଜି ଯେନ୍ ଆମେ ପଖାଲ ଖାଏମୁ ଆଉ କାକେରଟା ବି ଇନୁ ହେଇଯିବା, ଆମେ ଫ୍ରେଶ୍ ଫ୍ରେଶ୍ ଇନୁ ତୁଲମୁ ଆଉ ଖାଏମୁ। ତ ଆଜି କାକେର ତୁଲମା। ଆଉ ଦେଖୁଛେ ଆଉ କାଣା କାଣା ହେଇଛେ ଇଆଡ଼େ। ଏଇଟା ଭେଣ୍ଡି ଗଛ ହେଇଛେ, ଭେଣ୍ଡି ନି ହେବାର୍ ତାଲି। ଏଇଟା ହଉଛେ ଝୁନଗା, ଆମର ଆଡ଼େ ଝୁନଗା କହେସୁ ଯେନ୍ ଇଟାକେ ଝୁନଗା ମାନେ ହେଇଛେ ଇଆଡ଼େ ବି। ଆଉ ଜହ୍ନି କେଡ଼େଟା ହେଇଛେ ଦେଖୁନ୍, ଜହ୍ନି ହେଇଛେ। ସିଆଡ଼େ ଭିତରେ ବି ଆଉ ଗୋଟେ ଜହ୍ନି ହେଇଛେ। ଶ୍ୱେତାର ଘର ଆମର ଘରୁ 40 ମିନିଟ୍ସ ଲାଗ୍ସି ଆସବାର୍ କେ। ହେଲେ ଆମେ ଯେବେ ବି ମିଟଅପ୍ କରସୁଁ, ଶ୍ୱେତାର ବାଡ଼ିରେ ଯାହା ବି ହେଇଥି ସେ ମୋର୍ ଲାଗି ରଖିଦେଇଥିସନ୍। ତ ମୁଇଁ ଶ୍ୱେତାର ବାଡ଼ିର ଜହ୍ନି ଖାଇଛେଁ, ମାଖନ ଖାଇଛେଁ, ଭେଣ୍ଡି ଖାଇଛେଁ, ଟମାଟୋ ଖାଇଛେଁ, କାଣା ଲାଉ, ସେମି ସବୁ ଖାଇଛେଁ। ତ ଏଇଟା ଗୋଟେ ଅଲଗା ଭେରାଇଟିର କାକେର, ସେ ଭିତର ଆଡ଼େ ଟିକେ ଲମ୍ବା ଲମ୍ବା ଅଛେ ଏନ୍ତା। ଆଉ ବହୁତ ସାରା ହେବା ତାଲି, ଫୁଲ ଧରିଛେ। ଇନେ ବି ଆହୁରି ଝୁନଗା ମାନେ ହେଇଛେ। ଶାଗ ମାନେ ବି ହେଇଥିଲା କାଣା କାଣା ନିକେ। ଏଟା ଇଆଡ଼େ ଦେଖିଦେମି ଆସ, ଆଉ ଗୋଟେ ପ୍ରକାର କାକେର ଅଛି ଖାଲି। ଆଉ ଇଆଡ଼େ ଆମର ମାଛ ଭଜା ଚାଲିଛେ। ସେଟା କାଟମା କାଜେ କାକେର। ଟିକେ ହଁ, କାଟମା। ଇନେ ବି ଗୋଟେ ପ୍ରକାର କାକେର ହେଇଛେ ଦେଖ। ଏନ୍ତା। ତମେ କାଟିଦିଅ। ଆସ। ଏଟା ହେଲେ ଶ୍ୱେତା। ହାଏ ଶ୍ୱେତା।
ହାଇ।
ତମେ କାଟ।
ତମେ କାଟ, ତମେ।
ଆଚ୍ଛା, ଏଇଟା ଗୋଟେ କାଟୁ।
ଆଉ
ଏଇ ତଲଟା ଗୋଟେ କାଟମା।
ଟିକେ ଅଧିକା ହେଇଗଲା।
ମାନେ ନିଜର ଗାର୍ଡେନରୁ ଫ୍ରେଶ ଫ୍ରେଶ ଖାଇବାର ଗୋଟେ ଅଲଗା ହିଁ ତାର ମଜା ନାଇଁ କେ? ତମର ଦୟାରୁ ଏକ୍ସପିରିଏନ୍ସ କରମୁ ହେଟା। ଆଉ ଏଇଟା ନିକେ ଶ୍ୱେତା?
ହଁ, ସେଟା।
ଆଚ୍ଛା, ଇନୁ ଏତ୍କି ତୁଲି ଥାଉ, ଆହୁରି ବି ଆଉ ଅଛି।
ଏଇଟା ବି ହଁ, ଏଇଟା ଏବେ କାଟିକି ଖାଇଦେଲେ।
ଆଉ ହେନୁ ଗୋଟେ ଦୁଇଟା ଭେରାଇଟି ତୁଲମା। ହଁ, ହେଆଡ଼େ ବି ଲାଗିଛି କି? ମୁଇଁ ଇନେ ଦେଖିଲି ତ। ହଁ, ଦେଖ, ସେମି ବି ହେଇଛି। ୱାନ୍ସ ଷ୍ଟାର୍ଟ ହେଲେ ବହୁତ ଆସବା ନି କେ?
ହଁ।
ହାତେ ମୁଡ଼ି ଦିଅ। ଇଟା ଆମର ଦେଶୀଟା କେ?
ହଁ, ଏଟା ଦେଶୀଟା, ଏଇଟା ସାଲାଡ ଟାଇପର ଏଇଟା।
ଓକେ। ତାପରେ ଗୋଟେ ତୁଲୁ। ଆଉ ସିଆଡ଼କେ ମତେ ଟିକେ ପହଞ୍ଚାଅ। ହେଲା ନାଇଁ?
ଏଇଟା ନା, ହଁ, ଆମରଟା ପୁଣି ଗୋଟେ ଚାରିପଟେ ହଉ।
ଶ୍ୱେତା, ମୁଁ ସବୁଥର ନା ମିଣ୍ଟ ଲିଭ୍ସ ଭୁଲି ଯାଏସି, ଏଥର ଯେନ୍ତା ହେଲେ ମୁଇଁ ନେଇକରି ଏକା।
ଆମ କମ୍ୟୁନିଟିରେ ଜଣେ କରିଛି ସ୍ନାକ୍ ଗାର୍ଡ, ତାର ପୁରା ଫଟୋଟା ଆସୁନି।
ତ ଏତେ ସାରା ଆମର ତୁଲା ତୁଲି ହେଇଗଲା। ଇହାଦେ ଏଟାକେ କାଟମା, ସାଲାଡ ବନାମା। ଆଉ ମୁଇଁ ଦେଖାମି ପଖାଲ ଲାଗି କାଁ କାଁ ଆଇଟମ୍ ଆମେ କରିଛୁ। ସମସ୍ତେ ମିଶିକରି କିଛି କିଛି ଆଇଟମ୍ ବନେଇଛୁ ଆଉ ଆସିକରି ଇନେ ଏକା ସାଙ୍ଗେ ସମସ୍ତେ ଖାଏମୁ। ଇ ମା!
ହେଲା, ସେ ତାର ପଛରେ ବସିଥାଉ।
ମତେ ଦେଇଦେବ।
ମୁଁ ଆଉ ନୂଆ ତେଲ ଦେଇ ଦଉଛି। ଏଇଟା ଏବେ ତ ଜଷ୍ଟ ଗରମ ହେଇଛି ନା?
କେତେ?
ଆମର ଏଇଟା ବଡ଼ି ଚୁରା।
ବଡ଼ି ଚୁରା।
ବରିଟା ପୁଣି ଇଣ୍ଡିଆରୁ ଆସିନି, ଏଇଟା ଏଇଠି ଶ୍ୱେତା, ଏଇଟା ଏଇଠି ହିଁ ବନା ହେଇଛି ନା ବରିଟା?
ହଁ, ଏଇ ଆଉ ବଢ଼ି କରି ମିଶେଇବି କି ନା ବଡ଼ମାନଙ୍କର ଚଳିଯିବ? କାରଣ ଛୁଆ ତ ଖାଇବେନି। ଆଉ ଗୋଟେ ଚିକେନ କଲରା ଚିପ୍ସ ଦେ, ଗୋଟେ କଲରା ଦିଦିକୁ ଦେ। ଓକେ, ଯା ସେଇଠୁ ଗୋଟେ କଲରା ଚିପ୍ସ ଆଉ ଚିକେନ ଟିକେ ନେଇଯା, ଯା।
ଏଇ ଶାଗରେ କ'ଣ କି, ମାନେ ଏଇଟା କୋଉ ଶାଗ କି?
କଖାରୁ।
କଖାରୁ ଶାଗ, ରାଇଟ୍? ହଁ, ଚିପ୍ସଟା କ୍ରଞ୍ଚି ହେଲା ଯେ।
ତତେ ସ୍ପୁନଟା ଗୋଟେ ଛୋଟ, ପ୍ଲିଜ।
ହଁ, ପ୍ଲିଜ କ'ଣ କହୁଛ?
ଠିକ ହେଲା।
ବୁଝିପାରିଲିନି କ'ଣ ହେଲା।
ଏ ତମେ ଛାଡ଼।
ମୁଁ ଆକ୍ଚୁଆଲି ବ୍ରେକଫାଷ୍ଟ ବି କରିନି।
ନା, ଆମେ ବି କରିନୁ।
ମୁଁ ବି ତାହେଲେ ଶୀଘ୍ର ଆସ।
ମତେ ଖାଲି ତୋରାଣି ପିଇବି ବେ, ମତେ ତୋରାଣି ଆଉ ଟିକେ ନେଇ ଆସ। ଏଇ ଆସ ଆସ ଜଲ୍ଦି।
ଓହୋ।
ଭାଇ, ପଖାଳ ପୁରା
ଏଇଟା କୋଉଥିରେ ବାଜିଛି? ମାନେ ବେସନ ତ ନୁହେଁ, ଚାଉଳରେ?
ନା, ହଁ, ସେଇଟା ତ।
କଲରା।
ଆରାରୁଟ, ସରି, କର୍ଣ୍ଣଫ୍ଲାୱାର ଆଉ ତମର ଏଇ ଯୋଉ ଆକ୍ଚୁଆଲି କର୍ଣ୍ଣଫ୍ଲାୱାର ମୋର ଫାର୍ଷ୍ଟ ଦୁଇଟା ବ୍ୟାଚ୍ ସରିଗଲା, ପୁଣି ଆଉ ଗୋଟେ ବ୍ୟାଚ୍ ଯୋଉଟା ଖାଲି ମାନେ ରାଇସ୍ ଫ୍ଲାୱାର ଦେଇଛି ମୁଁ।
ପୁରା ପିନ୍ଧା ହେଇଯାଇଥିଲୁ।
ଚାଲ, ବହୁତ ଖୁସି ହେଲି ତାହେଲେ।
ମୁଁ ତମେ ଖାଇଥିଲ ଆଗରୁ?
କୋଉଟା ଭଲ ଲାଗୁଛି?
ଶାଗ ଡଙ୍କ।
ଏଇଟା।
ତମର ବି ତ ଫେଭରେଟ୍। ମୁଁ ସେଇକି ଖାଇଥିଲି।
ମୁଁ ସବୁ ବଢିଆ ହେଇଛି।
ସବୁ ବଢିଆ ହେଇଛି, ଚିଙ୍ଗୁଡ଼ି ମସ୍ତ ଲାଗୁଛି।
ସବୁ ଜିନିଷ, ମାଛ, ଚିକେନ।
ମୁଁ ଚିକେନ ଖାଇବି, ମୁଁ ତ ଖାଇନି ମୋର ବି।
ମାଛରେ ବି ତ ଉପରେ କୋଟିଂ କଣ ଦେଇଛ?
କିନ୍ତୁ ପୁରା କେମିତି ସିରିୟସଲି ବଟା ମସଲା ଦେଇଥିଲି ତ ମାକୁ ପଚାରିଲି କେମିତି ଚିକେନ ଭଜା କରିବି ବୋଲି।
ଦେଶୀ ଷ୍ଟାଇଲ୍।
ମୋଷ୍ଟଲି ଆମେ ସବୁ କରି ବନାଉ, ରାଇଟ୍? ସେ ଯେମିତି ବତେଇଲେ କଲି, ମୁଁ ଜାଣିନି।
ବହୁତ ମାନେ ପୁରା ଏଇଟା କଣ ଦେଶୀ ଚିକେନଟା?
ଏକି ବାହାରରେ।
ଦେଶୀ ନା?
ପୁରା ଦେଶୀ ଚିକେନ ଭଳି ଲାଗୁଛି।
ସିରିୟସଲି ଭଲ।
ମସଲାଟା ଭିତରକୁ ବଢିଆ ଯାଇଛି।
ମସଲାଟା ଖାଇବି।
ମସ୍ତ ହେଇଛି।
ମାଛ ଉପରେ ବଢିଆ କୋଟିଂଟା ବି ଅଛି ସେଟା।
ମାଛ ତ ବଢିଆ ଲାଗୁଛି। ଏ କାଙ୍କୁଡ଼ି ଖାରେ ବାଡ଼ିର।
ମୁଁ ତ ଆଉ କିଛି ଖାଇବି ବେଶୀ ରଖି।
ତମେ ପାଇନ କି? ମାନ ପାଇନାହାନ୍ତି।
ଭାଇଙ୍କର କାକୁଡ଼ି।
ସରି।
କିଏ ବାଢ଼ିଲା?
କିଏ ବାଢ଼ିଥିଲ? ବଢିଆ ଲାଗୁଛି ତମ।
କାଟିକି କରିଥିଲେ ହେଇଥାନ୍ତା।
ହଁ, ନେକ୍ସଟ ଟାଇମ୍ କାଟିକି କରିବା।
ନାଇଁ, ମଝିରେ କଟ୍ ଲଗେଇଥିଲେ।
କରିଥିଲେ।